ସମ୍ମାନନୀୟ ସଭାପତି ମହୋଦୟ, ନିମନ୍ତ୍ରିତ ଅତିଥିବୃନ୍ଦ, ଉପସ୍ଥିତ ପୂଜ୍ୟ ଗୁରୁଜୀବୃନ୍ଦ, ଶ୍ରଦ୍ଧେୟ ପ୍ରତିଯୋଗୀଗଣ, ମୋର ଛୋଟ ବଡ଼ ଭାଇ ଓ ଭଉଣୀ ଓ ସହପାଠୀ ସହପାଠିନୀଗଣ, ଆଜି ମାର୍ଚ୍ଚ 5 ତାରିଖ ଆମ ଓଡ଼ିଶାର ଦ୍ୱିତୀୟ ଖାରବେଳ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କ ଜନ୍ମଦିବସ। ଏହି ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ପଞ୍ଚାୟତରାଜ ବ୍ୟବସ୍ଥାକୁ କାର୍ଯ୍ୟ କରିବା ପାଇଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଯୋଜନା କରିଥିଲେ। ପଞ୍ଚାୟତରାଜ ଶାସନର ତୃତୀୟ ସ୍ତର ଗ୍ରାମ ପଞ୍ଚାୟତ ଏକ ପ୍ରଗତିଶୀଳ ଅନୁଷ୍ଠାନ ଭାବରେ ମୌର୍ଯ୍ୟ ଓ ଗୁପ୍ତବଂଶୀୟ ଶାସନ କାଳରେ ଶ୍ରଦ୍ଧାଭାଜନ ହୋଇପାରିଥିଲା। ଏହାକୁ ଗ୍ରାମତନ୍ତ୍ର ବୋଲି କୁହାଯାଉଥିଲା। ଭାରତୀୟ ସମ୍ବିଧାନର 30 ଧାରାରେ ଉଲ୍ଲେଖିତ ଅଛି, "Organization of village panchayat. The state shall take step to organize panchayat and endow them with such power and authority as may be necessary to enable them to function as unit of self government." ସ୍ୱାଧୀନତାର ପରବର୍ତ୍ତୀ କାଳରେ ଭାରତରେ ପଞ୍ଚାୟତରାଜ ବ୍ୟବସ୍ଥା ପ୍ରଚଳିତ ହେଲା, କିନ୍ତୁ ଏହାର ପରିକଳ୍ପନା ଇଂରେଜ ଶାସନ କାଳରେ ହୋଇଥିଲା। ଭାରତରେ ଆଧୁନିକ ପଞ୍ଚାୟତରାଜ ବ୍ୟବସ୍ଥାର ଅୟମାରମ୍ଭ ହୋଇଥିଲା 1959 ମସିହା ଅକ୍ଟୋବର ମାସ 2 ତାରିଖ ରାଜସ୍ଥାନରେ। 1959 ମସିହାରେ ରାଜସ୍ଥାନ ସମେତ ଆନ୍ଧ୍ରପ୍ରଦେଶ ଏବଂ ମାନ୍ଦ୍ରାଜରେ ଏହି ବ୍ୟବସ୍ଥା ପ୍ରବର୍ତ୍ତନ ହେଲା। ଓଡ଼ିଶା ଏବଂ ଆସାମରେ 1960 ମସିହାରେ, ପଞ୍ଜାବ, ଉତ୍ତରପ୍ରଦେଶ ଏବଂ ବିହାରରେ 1961 ମସିହାରେ, ମହାରାଷ୍ଟ୍ର ଏବଂ ଗୁଜୁରାଟରେ ଏହା 1961 ମସିହାରେ କାର୍ଯ୍ୟକାରୀ ହୋଇଥିଲା। ଆଜିର ଏହି ପୁଣ୍ୟ ଦିବସଟିକୁ ଆମେ ଆମର ପ୍ରିୟ ଆପଣାର ନେତା, ଓଡ଼ିଶାର ଖାରବେଳ, ଇଣ୍ଡୋନେସିଆର ଭୂମିପୁତ୍ର, ଭାରତର ଜଣେ ସଫଳ ରାଜନେତା ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କ ଜନ୍ମଦିବସ ରୂପେ ସମ୍ମାନ ସହକାରେ ସମାରୋହରେ ପାଳନ କରୁଛୁ। ଏହି ବୀରପୁରୁଷ 1916 ମସିହା ମାର୍ଚ୍ଚ ମାସ 5 ତାରିଖରେ କଟକଠାରେ ଜନ୍ମଗ୍ରହଣ କରିଥିଲେ। ପିତା ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଓ ମା ଆଶାଦେବୀଙ୍କର ସେ ଥିଲେ ସୁଯୋଗ୍ୟ ସନ୍ତାନ। ମିଶନ ସ୍କୁଲ ଓ ରେଭେନ୍ସା କଲେଜରେ ତାଙ୍କ ଶିକ୍ଷା ସମାପ୍ତ ହୋଇଥିଲା। କଲେଜରେ ସମସ୍ତ ରେକର୍ଡ଼ ଭାଙ୍ଗି କ୍ରମାଗତ ଭାବେ ଚାମ୍ପିୟନ ହୋଇଥିଲେ ବିଜୁ ପଟ୍ଟନାୟକ। ବାଲିଯାତ୍ରା ପଡ଼ିଆରେ ଉଡ଼ୁଥିବା ଉଡ଼ାଜାହାଜ ଦେଖି ସେ ପାଇଲଟ ହେବାର କଳ୍ପନା କରିଥିଲେ ଏବଂ ନିଜର କଳ୍ପନାକୁ ସାକାର ମଧ୍ୟ କରିଥିଲେ। ସ୍ୱର୍ଗତ ଜୟପ୍ରକାଶ ନାରାୟଣଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ସରକାରୀ ଚାକିରି ଛାଡ଼ି ମହାତ୍ମା ଗାନ୍ଧୀଙ୍କ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ। ସେହି ସମୟରେ ଇଣ୍ଡୋନେସିଆରେ ସ୍ୱାଧୀନତା ବିପ୍ଳବ ଦେଖାଦେଇଥିଲା। ଇଣ୍ଡୋନେସିଆର ଡଚ୍ମାନଙ୍କ କବଳରେ ଥିଲା। ରାଷ୍ଟ୍ରପତି ସୁକର୍ଣ୍ଣ, ଉପରାଷ୍ଟ୍ରପତି ହଟେ, ପ୍ରଧାନମନ୍ତ୍ରୀ ହରିହରଙ୍କୁ ରାଜବନ୍ଦୀ କରାଯାଇଥିଲା। ପଣ୍ଡିତ ଜବାହରଲାଲ ନେହେରୁଙ୍କ ପରାମର୍ଶରେ ବିଜୁବାବୁ ସୁକର୍ଣ୍ଣକୁ ରକ୍ଷା କରିବାର ଦାୟିତ୍ୱ ନେଇଥିଲେ। ବିଜୁବାବୁ ଦକ୍ଷତାର ପରିଚୟ ଦେଇ ଇଣ୍ଡୋନେସିଆର ସଂଗ୍ରାମୀମାନଙ୍କୁ ଜେଲରୁ ଉଦ୍ଧାର କରି ଭାରତକୁ ନେଇ ଆସିଥିଲେ। ଇଣ୍ଡୋନେସିଆ ସ୍ୱାଧୀନତା ଲାଭ କଲା। ସେ ଦେଶର ସ୍ୱାଧୀନତା ଇତିହାସ ସ୍ୱର୍ଣ୍ଣାଭ ଲିପିରେ ବିଜୁ ପଟ୍ଟନାୟକଙ୍କ ନାମରେ ଲିପିବଦ୍ଧ ହୋଇ ରହିଲା। 1942 ମସିହା ସାରା ଦେଶରେ ଆରମ୍ଭ ହେଲା ସ୍ୱାଧୀନତା ସଂଗ୍ରାମର ଅନ୍ତିମ ଝଡ଼ ଅଗଷ୍ଟ ବିପ୍ଳବ। ବିଜୁବାବୁ ସେହି ବିପ୍ଳବରେ ଝାସ ଦେଇ କାରାବରଣ କଲେ। ଭାରତ ସ୍ୱାଧୀନତା ପାଇବା ପରେ ସେ ବହୁବାର ଓଡ଼ିଶାର ବିଧାନସଭା ଓ ଦିଲ୍ଲୀ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ସେ କେନ୍ଦ୍ରମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତା ଭାବେ ଓଡ଼ିଶାକୁ ବହୁ ଉନ୍ନତି ପଥରେ ଆଗେଇ ନେଇଛନ୍ତି। ସେ ଭଲ ପାଉଥିଲେ ଓଡ଼ିଶାକୁ ଓ ଓଡ଼ିଶା ମାଟିର ସନ୍ତାନମାନଙ୍କୁ। ପ୍ରାକୃତିକ ସମ୍ପଦରେ ଭରପୁର ଓଡ଼ିଶାକୁ ସମୃଦ୍ଧିଶାଳୀ ଓଡ଼ିଶାରେ ପରିଣତ କରିବା ଥିଲା ତାଙ୍କର ସ୍ୱପ୍ନ। ତେଣୁ ସେ ଦରିଦ୍ର ଓଡ଼ିଆମାନଙ୍କ ତ୍ରାଣକର୍ତ୍ତା ଗୋପବନ୍ଧୁ ମଧୁସୂଦନଙ୍କ ଅଧୁରା ସ୍ୱପ୍ନକୁ ସାକାର କରିବାକୁ ଯାଇ ସେ ଓଡ଼ିଆମାନଙ୍କ ପାଇଁ ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଯାଇଛନ୍ତି। ଓଡ଼ିଆମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ଅର୍ଥନୈତିକ ଉନ୍ନତି ପାଇଁ ଯେଉଁ ଉଦ୍ୟମ କରିଥିଲେ, ତାହା କଦାପି କୌଣସି ଓଡ଼ିଆ ଭୁଲି ପାରିବେ ନାହିଁ। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ହୋଇଥିବାରୁ ସେ ଅନଗ୍ରସର ରାଜ୍ୟବାସୀଙ୍କ ଉନ୍ନତି ପାଇଁ କଳକାରଖାନା ଓ ଖଣି ଖାଦାନମାନ ବସେଇଥିଲେ। ସେ ଥିଲେ କର୍ମବୀର। ଯାହା ଚାହୁଁଥିଲେ ତାକୁ କାର୍ଯ୍ୟରେ କରି ଦେଖାଉଥିଲେ। ପାରାଦୀପ ବନ୍ଦର ତାଙ୍କରି ଉଦ୍ୟମରୁ ହିଁ ସାକାର ହୋଇଥିଲା। ନୌବାଣିଜ୍ୟରେ ସମୃଦ୍ଧ ଅତୀତ ଉତ୍କଳର ସ୍ୱପ୍ନ ଦେଖି ସେ ପାରାଦୀପଠାରେ ବନ୍ଦର ନିର୍ମାଣ ପାଇଁ ନେହେରୁଙ୍କୁ ପ୍ରସ୍ତାବ ଦେଇଥିଲେ। ଅନୁନ୍ନତ, ଅନଗ୍ରସର ଓ ଅବହେଳିତ ଓଡ଼ିଶାକୁ ଉନ୍ନତି ପଥରେ ଅଗ୍ରସର କରିବା ପାଇଁ ସେ ଚୌଦ୍ୱାରଠାରେ OTM ଲୁଗାକଳ ପ୍ରତିଷ୍ଠା କରି ହଜାର ହଜାର ଦରିଦ୍ର ଓଡ଼ିଆଙ୍କୁ କର୍ମ ଯୋଗାଇ ଦେଇଥିଲେ। କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ ପ୍ରତିଷ୍ଠା କରି ଶହ ଶହ ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚଶିକ୍ଷା ପାଇଁ ବ୍ୟବସ୍ଥା କରିଥିଲେ। ସେ ମଧ୍ୟ ଚୌଦ୍ୱାରରେ କଳିଙ୍ଗ ଟ୍ୟୁବ୍ସ ବସାଇଥିଲେ। ଦୈତାରୀ ପାରାଦୀପ 5 ନମ୍ବର ଜାତୀୟ ରାଜପଥର ନିର୍ମାଣ ମଧ୍ୟ ତାଙ୍କ ପ୍ରଚେଷ୍ଟାର ଫଳ। ଭୁବନେଶ୍ୱରର ସୈନିକ ସ୍କୁଲ ଓ ରାଉରକେଲାର ଇଞ୍ଜିନିୟରିଂ କଲେଜ ମଧ୍ୟ ତାଙ୍କରି ଦାନ। ସୁନାବେଡ଼ାର ମିଗ୍ ବିମାନ କାରଖାନା ତଥା ଆହୁରି ଛୋଟ ବଡ଼ ଯୋଜନା କାରଖାନା ସେ ଓଡ଼ିଶାବାସୀମାନଙ୍କ ପାଇଁ କରିଛନ୍ତି।
ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ସେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲେ। ଦୁର୍ନୀତିର ମୂଳୋତ୍ପାଟନ ପାଇଁ ସେ ସର୍ବସାଧାରଣଙ୍କୁ ଆହ୍ୱାନ ଦେଇଥିଲେ। ତାଙ୍କ ଶାସନ ସମୟରେ ସେ ପଞ୍ଚାୟତରାଜ ବ୍ୟବସ୍ଥା ଉପରେ ଅଧିକ ଧ୍ୟାନ ଦେଇଥିଲେ। ପଞ୍ଚାୟତକୁ ଶାସନ ବିକେନ୍ଦ୍ରୀକରଣ କରି ସେ ସାଧାରଣ ଜନତାଙ୍କର ସମସ୍ୟା ସମାଧାନ କରିବାକୁ ଚେଷ୍ଟା କରିଥିଲେ। ତେଣୁ ତାଙ୍କ ଜୟନ୍ତୀକୁ ପଞ୍ଚାୟତରାଜ ଦିବସ ରୂପେ ପାଳନ କରାଯାଏ। ଓଡ଼ିଶାର ନବନିର୍ମାତା ପ୍ରବାଦ ପୁରୁଷ ଭୂମିପୁତ୍ର ବିଜୁ ପଟ୍ଟନାୟକ 1997 ମସିହା ଏପ୍ରିଲ ମାସ 16 ତାରିଖରେ ଇହଲୀଳା ସମ୍ବରଣ କଲେ। ଆଜି ସେ ନଥିଲେ ମଧ୍ୟ ତାଙ୍କର ସ୍ୱପ୍ନର ଓଡ଼ିଶା ଅଗ୍ରଗତିର ମାର୍ଗରେ ଆଗେଇ ଚାଲିଛି। ସେହି ମୃତ୍ୟୁଞ୍ଜୟ ବୀର ପୁରୁଷଙ୍କୁ ପୁଣି ଥରେ ପ୍ରଣିପାତ ଜଣାଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।